धनसम्पदः शत्रुबुद्धिविनाशाय दीपज्योतिर्नमोऽस्तु ते, दीपज्योतिर्नमोऽस्तु ते, दीपज्योतिः।
So the review is going on.
Shrimati ଜ୍ୟୋତ୍ସ୍ନାମୟୀ ସେନାପତି 2024ର ଶ୍ରେଷ୍ଠ ଓଡ଼ିଆ। ଏଥର ଜ୍ୟୋତ୍ସ୍ନାମୟୀ ସେନାପତି ଅନ୍ୟ ଥର ଠାରୁ ଯଥେଷ୍ଟ ଆଗରେ ଅଛନ୍ତି। ତାଙ୍କର ନିକଟତମ ଯିଏ ରହିଛନ୍ତି ସହଶ୍ରେଷ୍ଠ ଓଡ଼ିଆଣୀ, ତାଙ୍କଠାରୁ 25 ମୂଲ୍ୟାଙ୍କ ଆଗରେ ରହିଛନ୍ତି ଶ୍ରୀମତୀ ଜ୍ୟୋତ୍ସ୍ନାମତୀ। ଦ୍ୱିତୀୟ ବର୍ଷ ପାଇଁ ସେ ଅଂଶଗ୍ରହଣ କରିଥିଲେ। ଗତ ବର୍ଷ ପ୍ରଥମ ଥର ପାଇଁ ସେ ଆସିଥିଲେ ଏବଂ ଏ ବର୍ଷ ଦ୍ୱିତୀୟ ଥର ପାଇଁ ସେ ଅଂଶଗ୍ରହଣ କରିଥିଲେ। ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ସେନାପତି ହେଉଛନ୍ତି ଏ ବର୍ଷର ଶ୍ରେଷ୍ଠ ଓଡ଼ିଆଣୀ, 2024ର ଶ୍ରେଷ୍ଠ ଓଡ଼ିଆଣୀ। ଠିକ ବର୍ଷକ ପରେ ଆଜି ଆମେ ଶ୍ରେଷ୍ଠ ଓଡ଼ିଆଣୀ ଭାବରେ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ସେନାପତିଙ୍କୁ ମଞ୍ଚପନ୍ନ କରୁଛନ୍ତି।
ଅପା ମ୍ୟାଡ଼ାମ, ଲାଗିଯାଆନ୍ତୁ।
ମ୍ୟାଡ଼ାମ ପଛରେ ବାବା ଟିକେ ଆଗକୁ।
ତଳେ ରହିଯାଇଥିଲେ ତାଙ୍କର ଉପର ପ୍ରତିଯୋଗୀଙ୍କ ଠାରୁ। ଚଳିତ ଥର ସେ ସହଶ୍ରେଷ୍ଠ ଓଡ଼ିଆଣୀ ଭାବରେ ଆସନ ଅଳଙ୍କୃତ କରିବାକୁ ଯାଉଛନ୍ତି କରୁଛି। ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ପାତ୍ର, 2023ର ସହଶ୍ରେଷ୍ଠ ଓଡ଼ିଆଣୀ ମଞ୍ଚକୁ ଆସିବେ। ସେ ସମ୍ବର୍ଦ୍ଧିତ କରିବେ ଚଳିତ ବର୍ଷର ସହଶ୍ରେଷ୍ଠ ଓଡ଼ିଆଣୀ। ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ପାତ୍ର 2023ର ସହଶ୍ରେଷ୍ଠ ଓଡ଼ିଆଣୀ ଭାବରେ ମଞ୍ଚ ମଣ୍ଡନ କରିଥିଲେ। ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚକୁ ଆସିବେ।
ଫୁଲଟା ଦେଇଦିଅନ୍ତୁ।
ପୋଷ୍ଟରଟା କାଟି ଦିଅନ୍ତୁ।
ପୋଷ୍ଟରଟା ଇଆଡ଼କୁ କାଟି ଦିଅନ୍ତୁ।
ଏ ଅଭୟ, ଅଭୟ, ପୋଷ୍ଟର ନେଇଯା। ନହେଲେ କଣ ଦିଟା ପୋଷ୍ଟର?
ପୋଷ୍ଟରଟା ଟିକେ ସିଆଡ଼କୁ କାଟିଦିଅ। ହଁ, ସାର୍, ଟିକେ ବୁଲି ଯାଆନ୍ତୁ ସାର୍।
ଦି ଜଣ ମଝି କରିଦିଅ।
ଆମ ଗଣମାଧ୍ୟମ ବନ୍ଧୁମାନଙ୍କ ଅନୁରୋଧରେ ଶ୍ରେଷ୍ଠ ଏବଂ ସହଶ୍ରେଷ୍ଠ ପାଖାପାଖି ଛିଡ଼ା ଏବଂ ସହଶ୍ରେଷ୍ଠ ଓଡ଼ିଆଣୀଙ୍କୁ ଏଟା ତାଙ୍କ ତରଫରୁ ସେ ଦଉଛନ୍ତି, ସମ୍ଭାବନା ନୁହେଁ। ତେଣୁ ମୁଁ ଅନୁରୋଧ କରିବି ପିଙ୍କିଶ ବାବୁଙ୍କୁ, ସେ ଶ୍ରେଷ୍ଠ ଏବଂ ସହଶ୍ରେଷ୍ଠ ଓଡ଼ିଆଣୀଙ୍କୁ ତାଙ୍କର ଅର୍ଥରାଶି ପ୍ରଦାନ କରିବେ। 25,000 ଟଙ୍କାର ଅର୍ଥରାଶି ଶ୍ରେଷ୍ଠ ଓଡ଼ିଆଣୀ ଏବଂ 15,000 ଟଙ୍କାର ଅର୍ଥରାଶି ସହଶ୍ରେଷ୍ଠ ଓଡ଼ିଆଣୀଙ୍କୁ ସେ ପ୍ରଦାନ କରୁଛନ୍ତି ନରେନ୍ଦ୍ର ପ୍ରଧାନ ସ୍ମୃତି ସଂସଦ ତରଫରୁ। ତେଣୁ ଆମେ ତାଙ୍କୁ